ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ ଦତ୍ତପୁର ଗ୍ରାମ ପଞ୍ଚାୟତର ଦତ୍ତପୁରଠାରେ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଓ ପରମ ଭକ୍ତ ବନ୍ଧୁ ମହାନ୍ତିଙ୍କ ଜନ୍ମପୀଠ। ଆଜି ସେଇ ଜନ୍ମପୀଠକୁ ଆମେ ବୁଲି ଯାଇଥିଲୁ। ଦୀର୍ଘ 600 ବର୍ଷ ତଳେ ବନ୍ଧୁ ମହାନ୍ତି ପୁରୀ ଶ୍ରୀକ୍ଷେତ୍ରରୁ ରାଧାମାଧବ ମୂର୍ତ୍ତି ଆଣି ଦତ୍ତପୁରଠାରେ ଏକ ଝାଟିମାଟି ଘର ତିଆରି କରି ରଖିଥିଲେ ଓ ଠାକୁରଙ୍କ ବିଜେସ୍ଥଳୀ ପାଇଁ ଏକର 16 ଡିସମିଲ ଘରବାଡ଼ି ଦାନ କରିଥିଲେ। ଠାକୁରଙ୍କ ପୂଜା ଅର୍ଚ୍ଚନା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନସ୍ଥ ନମତରା ଗ୍ରାମର ବିପ୍ର ଚରଣ ଦାସ ନାମକ ଏକ ବ୍ରାହ୍ମଣ ପିଲା ଆଣି ତାଙ୍କୁ 14 ଡିସମିଲ ଘରବାଡ଼ି ଯୋଗାଇ ଦେଇ ଥଇଥାନ କରିଥିଲେ। ତାଙ୍କର ବଂଶଧରମାନେ ଅଦ୍ୟାବଧି ବିପ୍ରଙ୍କର ପୂଜା ଅର୍ଚ୍ଚନା ଯଥାବିଧି କରିଆସୁଛନ୍ତି। ଏତଦ୍ ଭିନ୍ନ ଠାକୁରଙ୍କର ଦୈନନ୍ଦିନ ନୀତିକାନ୍ତି ବୁଝିବା ପାଇଁ ଜଣେ ବୈଷ୍ଣବ ପିଲା ରାଧାଚରଣ ଦାସ ନାମକ ତାଙ୍କୁ ଭଦ୍ରକ ଜିଲ୍ଲା ଶୈବପୀଠ ଆରଡ଼ି ଆଖଣ୍ଡଳମଣି ସନ୍ନିକଟ ଗାଁ ବାତୁଳ ଗାଁରୁ ଆଣି 28 ଡିସମିଲ ଘରବାଡ଼ି ଓ 24 ଡିସମିଲର ଜଳଜମି ଯୋଗାଇ ଦେଇ ଥଇଥାନ କରିଥିଲେ। ଏହାପରେ ମଣିପୁର ରାଜାଙ୍କଠାରୁ ପଡ଼ିଶା ଦେଅନୀପାଟଣା ଗ୍ରାମର କଡ଼ାକି ପରିଡ଼ା ଗୋପୀନାଥ ଜୀଉ ବିଗ୍ରହ ଆଣି ଏହି ମନ୍ଦିରରେ ରଖିଥିଲେ। ସେହି ଗୋପୀନାଥ ଜୀଉ ବିଗ୍ରହ ଅଦ୍ୟାବଧି ଭକ୍ତମାନଙ୍କ ଦ୍ୱାରା ଖୁବ୍ ଶ୍ରଦ୍ଧା ଭକ୍ତିରେ ପୂଜା ପାଇ ଆସୁଛି। ଦଶରଥପୁର ବ୍ଲକ ଅଧୀନସ୍ଥ ଦତ୍ତପୁର ଗାଁ, ଏହି ଗାଁର ପ୍ରାୟ 300 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ମାଣ ହୋଇଥିବା ବହୁ ପୁରାତନ ଗୋପୀନାଥ ଜୀଉ ମନ୍ଦିର ଗ୍ରାମର ପୂର୍ବପୁରୁଷମାନେ ନୀତି ନିୟମ ଅନୁସାରେ ପ୍ରସିଦ୍ଧ ଠାକୁର ଗୋପୀନାଥ ଜୀଉଙ୍କୁ ପୂଜା କରି ଆସିଥିବା ବେଳେ ସେହି ନୀତି ନିୟମକୁ ଅନୁସରଣ କରି ତାଙ୍କର ବଂଶଧରମାନେ ଏବେ ବହୁ ପବିତ୍ରତା ସହକାରେ ଗୋପୀନାଥ ଜୀଉଙ୍କୁ ପୂଜା କରୁଛନ୍ତି। ଏହି ଠାକୁର କେବଳ ଦଶରଥପୁର ବ୍ଲକ ପାଇଁ ନୁହେଁ, ସମଗ୍ର ଯାଜପୁର ଜିଲ୍ଲାର ପ୍ରସିଦ୍ଧି ଲାଭ କରିଛି। ଗୋପୀନାଥ ଜୀଉ ନିକଟକୁ ଆସି ଯିଏ ଦୁଃଖ ଜଣାଇଥାଏ, ସେ କେବେ ତାକୁ ଖାଲି ହାତରେ ଫେରାନ୍ତି ନାହିଁ ବୋଲି ଏକ ପ୍ରବଳ ବିଶ୍ୱାସ ରହିଛି। ଅବଶ୍ୟ ତାଙ୍କର ମନୋବାଞ୍ଛା ପୂରଣ କରିଥାନ୍ତି, ଏ ବିଶ୍ୱାସ ମଧ୍ୟ ଜନସାଧାରଣଙ୍କର ରହିଛି। ଦତ୍ତପୁର ଗ୍ରାମ ପାର୍ଶ୍ୱ ଦେଇ ପ୍ରବାହିତ ହୋଇଛି ବୈତରଣୀ ନଦୀ। ଗ୍ରାମ ମଝିସ୍ଥଳରେ ମନ୍ଦିରଟି ଅବସ୍ଥିତ। ଗୋପୀନାଥ ଜୀଉ ମନ୍ଦିରକୁ ଲାଗି ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର, ହନୁମାନ ଜୀଉଙ୍କ ମନ୍ଦିର, ଗାୟତ୍ରୀ ମଣ୍ଡପ ଆଦି ରହିଛି। ଏହି ଗ୍ରାମଟିର ପବିତ୍ରତା ବାତାବରଣ ଚାରିଆଡ଼େ ବିଛୁଳି ହୋଇ ପଡ଼ିଥିବା ବେଳେ ଗ୍ରାମବାସୀ ମାନେ ଏହାକୁ ଏ ପର୍ଯ୍ୟନ୍ତ ଧରି ରଖିପାରିଛନ୍ତି। କୁହନ୍ତି, ଜଗନ୍ନାଥଙ୍କ ପରମ ଭକ୍ତ ଯାଜପୁରିଆ ବନ୍ଧୁ ମହାନ୍ତିଙ୍କ ଜନ୍ମଭୂମି ହେଉଛି ଦତ୍ତପୁର ଗାଁ, ଯାହାକି ଜଗନ୍ନାଥଙ୍କ ପରମ ଭକ୍ତ ବନ୍ଧୁ ମହାନ୍ତି ପାଇଁ ଆଜି ପର୍ଯ୍ୟନ୍ତ ଏ ସ୍ଥାନଟିକୁ ପର୍ଯ୍ୟଟନ ସ୍ଥଳୀ ଭାବେ କରାଯାଇ ନାହିଁ। କିନ୍ତୁ ଶୁଣାଯାଏ ଏବେ ସରକାର ଏଥିପ୍ରତି ପଦକ୍ଷେପ ନେଇଛନ୍ତି। ଜଗନ୍ନାଥଙ୍କର ପରମ ଭକ୍ତ ମଣିପୁର ରାଜାଙ୍କ ପାଖରେ ଚାକିରି କରିଥିବା ବେଳେ ଅବସର ସମୟରେ ରାଜା ତାଙ୍କୁ ଗୋପୀନାଥ ଜୀଉ ବିଗ୍ରହକୁ ଦେଇଥିବା ବେଳେ ସେହି ବିଗ୍ରହକୁ ଆଣି ଦତ୍ତପୁର ଗ୍ରାମରେ ପ୍ରତିଷ୍ଠା କରାଯାଇ ପୂଜା ପାଉଛନ୍ତି। ଗହ୍ମା ପୂର୍ଣ୍ଣିମାରେ ଝୁଲଣ ଯାତ୍ରା, ରାହାସ ପୂର୍ଣ୍ଣିମାଟି ଗୋପୀନାଥ ଜୀଉଙ୍କ ପାଇଁ ବଡ଼ ପର୍ବ ଭାବେ ପ୍ରସିଦ୍ଧ ଲାଭ କରିଛି। ଦୋଳଯାତ୍ରାରେ ଗୋପୀନାଥ ଜୀଉ ଗାଁ ବୁଲି ପୂଜା ପାଉଥିବା ବେଳେ ଓଳସାହି ମେଲଣରେ ଯୋଗ ଦେଇଥାନ୍ତି। ରାହାସ ପୂର୍ଣ୍ଣିମାରେ ମାସବ୍ୟାପୀ ପଞ୍ଚୁକ ଭୋଗ ଓ ମଙ୍ଗଳ ଆଳତୀ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମାରେ ଆକାଶ ଦୀପ ବସିବା ସହ କାର୍ତ୍ତିକ ମାହାତ୍ମ୍ୟ ପଢ଼ାଯାଇଥାଏ। ପଞ୍ଚକରେ କୀର୍ତ୍ତନ ଭଜନରେ ଗାଁ ଦାଣ୍ଡ ଉଛୁଳି ପଡ଼ିଥାଏ। ଏହି ଅବସରରେ ଅଖିଳ ଚକ୍ର ପକ୍ଷରୁ ସମ୍ପାଦକ ହରେକୃଷ୍ଣ ପଣ୍ଡା ଏବଂ କୋଷାଧ୍ୟକ୍ଷ ପୀତାମ୍ବର ସ୍ୱାଇଁ ଏହି ସ୍ଥଳୀକୁ ଯାଇ ସେ ପ୍ରଭୁଙ୍କୁ ଭକ୍ତି ସହକାରେ ପ୍ରଣାମ କରି ଏହାର ଭବିଷ୍ୟତ କାର୍ଯ୍ୟପନ୍ଥା ନିମନ୍ତେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି।